କୋମଳ ଶ୍ରୀଅଙ୍ଗକୁ ଅନୁଭୂତ ହେଉଛି ଗ୍ରୀଷ୍ମ ବାଧା। ନିଦାଘ ରୌଦ୍ର ତାପରେ ଅସହ୍ୟ ହେଉଛନ୍ତି ମହାପ୍ରଭୁ ଗୋପାଳଜୀ। ଛନ୍ଦାଚରଣଙ୍କ କଳା ଶ୍ରୀମୁଖ ଗୋଟିଆଦ୍ର ହେଉଛି। ଶୀତଳ ରାଜ ଉପଚାର ଖୋଜୁଛନ୍ତି ମହାପ୍ରଭୁ। ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ଦୀର୍ଘକାଳୀନ ଯାତ୍ରା ଚନ୍ଦନଯାତ। ସଙ୍ଗତରେ ମା ରାଧାରାଣୀଙ୍କୁ ଘେନି ମଣି ବିମାନରେ ଚନ୍ଦନ ପୁଷ୍କରିଣୀକୁ ଜଳକେଳି ନିମନ୍ତେ ଆସୁଛନ୍ତି ପ୍ରଭୁ ମଦନମୋହନ। ଶ୍ରୀବକ୍ଷରେ ମଳୟାଚଳ ଚନ୍ଦନ, ଭୀମସେନୀ କର୍ପୂର, ଜାଇଫଳ, କେଶର ଆଦିର ଚତୁଃସମ ମିଶ୍ରଣ ଲାଗି ହୋଇ ମଲ୍ଲି, ଜୁଇ, ବଉଳ ଫୁଲର ନାନାଦି ସୁଗନ୍ଧି ପୁଷ୍ପ ଶ୍ରୀଅଙ୍ଗେ ମଣ୍ଡି ମହାପ୍ରଭୁ ଚନ୍ଦନ ମଣ୍ଡପକୁ ବିଜେ କରୁଛନ୍ତି। ଚନ୍ଦନ ବୁଡ଼, ଜଳକେଳି, ଚନ୍ଦନ ମଣ୍ଡପରେ କାକେରା ନୈବେଦ୍ୟ ଓ ଜଳ ମଧ୍ୟେ ଥାଇ ତାମ୍ବୁଳ ସେବା ଆଦିକୁ ସ୍ୱୀକାର କରି ଛନ୍ଦାଚରଣଙ୍କ ରଙ୍ଗାଧାରରେ ହସ ଫୁଟିବା ସହ ଚନ୍ଦନ ମଣ୍ଡପରେ ମା ସାଆନ୍ତାଣୀଙ୍କ ସହ ବସି ଗୋଟିପୁଅ ନୃତ୍ୟ ରାସରେ ବିଭୋର ହେଉଛନ୍ତି ପ୍ରଭୁ ମଦନମୋହନ। ସମସ୍ତେ ଆସନ୍ତୁ, ଚନ୍ଦନ ଯାତ୍ରାର ଶୁଭ ଅବସରରେ ପ୍ରଭୁ ସାକ୍ଷୀଗୋପାଳଙ୍କୁ ଦର୍ଶନ କରି କୃଷ୍ଣ ଭାବରସର ଆସ୍ୱାଦନ କରନ୍ତୁ।